ସେ ଆଗରୁ କେବେ ଆସିନଥିଲେ।
ହେଲେ କାଁ?
ଉପରେ ବିଦେଶୀ ଉପରେ ମାଡ଼ ଟିକେ ହଉଛି ଆଉ।
ପୁରା ଖାତରା ଓ ବାବା। Friend, good morning, welcome to another vlog. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିକା ଭିଡ଼ିଓ ବି ତାଗଡ଼ା ରହିବ। ଚାଲନ୍ତୁ, ଆଜି କ'ଣ
ଆଚ୍ଛା।
ପ୍ରୋଗ୍ରାମ? ଆଜି ହେଉଛି ବାନ୍ଦଡ଼ା ନାଚ, ମାଙ୍କଡ଼ ନାଚ। ଆଜି ହେଉଛି ଥାର୍ଡ଼ ଦିନ। ପ୍ରଥମ ଦିନ ତ ବାଉଣ୍ଡି ଗଲା, ଗତକାଲି ମକର ଗଲା, ଆଜି ହେଉଛି ମାଙ୍କଡ଼ ନାଚ। ଆଜି ହେବ, କେମିତି କ'ଣ ହେବ ଚାଲନ୍ତୁ। ଆଉ ଏବେ ମୁଁ ମୁଢ଼ି ଆଉ ମାଂସ ଖାଇବି, ମାଂସ ମୁଢ଼ି। ଇଏ ଦେଖିପାରୁଥିବେ, ଏଇଟା ହେଉଛି କୁକୁଡ଼ା ମାଂସ ଝୋଳ ହେଇଛି, ରୁଟି ମୁଢ଼ି, ପୁରା ଟେଷ୍ଟି, ଗରମ ଗରମ। ଆଉ ଏବେ ଭାଇ ଭଉଣୀ ଆମେ ଖାଉଛୁ ମାଂସ ମୁଢ଼ି ସକାଳୁ ସକାଳୁ। ଆଉ ଖାଇସାରିକି ମାଙ୍କଡ଼ ନାଚ କରିବାକୁ ଯିବା।
ଏଇଭଳିଆ ଫ୍ରେଣ୍ଡ, ମୁଢ଼ି ମାଂସ, ମାଂସ ମୁଢ଼ି।
ଫାଇନାଲ ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ଗେଟଅପ୍ ଚାଲିଛି। ଏବେ ମାଙ୍କଡ଼ ନାଚ ହବ ତ। ଆଉ ଏବେ ଗାଧେଇ ପାଧେଇକି ମୁଁ ଫ୍ରେଶ୍ ହେଇକି ଆସିଛି। ଆଉ ଦେଖିପାରୁଥିବେ ଆମର ପୁଣ୍ଟା ପୁଣ୍ଟି ଭାଇ ଏବେ ସେ ଗେଟଅପ୍ ନେଉଛନ୍ତି, ଦେଖିପାରୁଥିବ। ଆଉ ଏଇଟା ଆମର କି କହ, କି କହୁଛୁ କହ, ତୋର ଗେଟଅପ୍ କାହିଁ?
ଗେଟଅପ୍ ଅଛି, ମୁଁ ଚେଞ୍ଜ କରିନି, ଏଇନା ବର୍ତ୍ତମାନ ଚେଞ୍ଜ କରିବି ହେଲା।
ଆଉ ଚେଞ୍ଜ କର, ଜଲ୍ଦି ଚେଞ୍ଜ କର। ଫାଇନାଲ ଏବେ ଦେଖିପାରୁଥିବ, ଦି ଭଉଣୀ ମାରପିଟ ହଉଛନ୍ତି, ଦେଖିପାରୁଥିବେ। ମାରପିଟ হবে ମାର ଶଳାକୁ, ଇଏ ନାଲେ ଇଏ ଧୋବଲା ଏବେ ଯାଉଛେ। ଆଉ ଏବେ ମାଙ୍କଡ଼ ନାଚ ହବ ତ, ଏଇଟା ଦେଖିପାରୁଥିବ ପୁଣ୍ଟା ପୁଣ୍ଟି ଭାଇ ଗେଟଅପ୍ ପୁରା ଖାତରା ଓ ବାବା ଏ।
No, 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 no.
ଏବେ ପୁଣି ଦେଖିପାରୁଥିବ ଆମ ଟିମ୍। ଆଉ ଏ ଭାଇମାନେ, ଟିମ୍ ଭାଇମାନେ, ହାଇ ଟିକେ କରିଦିଅ ରେ। ଫାଇନାଲ ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ଏବେ ଆସିଗଲେଣି ଏଠି ନାଚ କରି କରିକା ମାଙ୍କଡ଼ ନାଚ। ତାକୁ ପୁଣି ସୁସୁ କରିବାକୁ ନେଲେ, ଏକ କରିବାକୁ। ଏବେ ଫାଇନାଲ ଦେଖିପାରୁଥିବେ, ଭାଉଜ ଆମକୁ ଦକ୍ଷିଣା ଦେଲେ। ଆଉ ଏଇଟା ହଉଛି କି ସବୁ ମୁଢ଼ିଟା ନା?
ᱟᱞᱚᱭᱟ ᱯᱮ ᱛᱤᱭᱩᱜᱟ ᱠᱩᱪᱤ ᱜᱮᱭᱟ ᱛᱟᱞᱮ ᱮ ᱵᱚᱞᱮ ᱟᱹᱛᱩ ᱠᱚᱲᱟ ᱜᱮᱠᱚ ᱦᱚᱴᱚᱨᱮᱫ ᱛᱟᱞᱮ᱾
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ଫାଇନାଲ ମୁଁ ପହଞ୍ଚିଗଲି ବରଜୁଡ଼କୁ। ଏବେ ଟୁସୁ ମେଳା ଚାଲିଛି, ଦେଖିପାରୁଥିବେ କେତେ ଗ୍ୟାଦରିଂ। ଆଉ ଏଇଭଳିଆ ମେଳା ଚାଲିଛି, ଦେଖିପାରୁଥିବେ। ଏବେ ମୁଁ ଅଛି ବାରିପଦାରୁ ବରଜୁଡ଼ ହେଉଛି ମିନିମମ୍ 25ରୁ 30 କିଲୋମିଟର ପାଖାପାଖି। ଆଉ ଚାଲନ୍ତୁ, କେତେ କ'ଣ କେମିତି କ'ଣ ଗ୍ୟାଦରିଂ ହେଇଛନ୍ତି ଆଜିକାର ଟୁସୁ ମେଳା, ଆଉ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓରେ ଲାଗିକି ରୁହନ୍ତୁ ଫ୍ରେଣ୍ଡ।
ଏବେ ଫ୍ରେଣ୍ଡ, ଏଇଠି ଦେଖା ହେଇଗଲେ ସେ ଭାଇଟା ଆଉ ମୋତେ ପଚାରୁଛନ୍ତି ଆଉ ତମ ଚ୍ୟାନେଲ ନାଁ କ'ଣ? ମୁଁ କହିଦେଲି ବ୍ଲଗର ଟ୍ରାଇବାଲ ଟକା। ବହୁତ ଖୁସି ଲାଗିଲା ମୋତେ ଦେଖିକି। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ମୋତେ ଲାଗୁଛି ମୁଁ ହିଁ ଏକୁଟିଆ ଅଛି ବୋଧେ ଏଇଠି ବ୍ଲଗର। ଆସିଛନ୍ତି ଯଦି ଦେଖା ହେଲେ ଭଲ କଥା। ଆଉ ଯାହା ବି ହଉ, ମୋତେ ଖୁସି ଲାଗିଲା ମୋତେ ପଚାରିଲେ। ଆଉ ଆଜି ମକର ମେଳାଟା, ଆଜି ଟୁସୁ ମେଳା ବୋଧେ। ଆଉ ମକର ମେଳା ବିଷୟରେ କିଛି କହିବେ ଯଦି ଭଲ ହୁଅନ୍ତା। ଆଉ ଟୁସୁ ମେଳା ନେଇକି ଆଉ ହଁ, କୁହନ୍ତୁ, କୁହନ୍ତୁ, କୁହ କୁହ କୁହ। କିଛି ନା, ଭୁଲ ଠିକ। ଆପଣ ବୋଧେ ମହାନ୍ତ ନା କୋଉ କାଷ୍ଟ?
ନା, ଆମେ ବାଥୁଡ଼ି।
ଯିଏ ବି ହଉ, ଯାହା ବି ହଉ, କାଷ୍ଟ କ'ଣ, ଆମର ମଣିଷ ସାଙ୍ଗରେ ସମ୍ପର୍କ ବାସ୍। ଆଜି ଯୋଉ ଟୁସୁ ମେଳା ଚାଲିଛି, ସେଇ ବିଷୟରେ କିଛି କୁହନ୍ତୁ।
କିଛି କୁହନ୍ତୁ।
ହଁ, ଆଉ କେମିତି ଲାଗୁଛି ଆଜିକାର ଟୁସୁ ମେଳାରେ? କେମିତି ଲାଗୁଛି, କେମିତି ଏନ୍ଜୟ କରୁଛନ୍ତି?
ଆଗ ଅପେକ୍ଷା ଏବେ ବହୁତ ଭଲ ହଉଛି ଆମର ଏଠି ଟୁସୁ ମେଳା। ଭିଡ଼ ବି ବହୁତ ହଉଛି। କାମ ବହୁତ ହେଲାଣି, ବହୁତ କାମ ବି ହେଇଗଲାଣି।
ଆଜ୍ଞା।
ଆସି ବର୍ଷକୁ ଆହୁରି ବହୁତ ଭିଡ଼ ହବ, ସେଟା ଆମେ ଆଶା କରୁଛେ। ତୁମେ ଯେମିତି ଏବେ ବ୍ଲଗର କରୁଛ, ଆହୁରି ଆଗକୁ ଆହୁରି ଜାଣିକି ଆସନ୍ତୁ।
ଟୁସୁ ମେଳା ବାରିପଦା ପାଖରେ ଇଏ ବଡ଼ଜୋରଟା ମନ୍ଦ ଅଛି।
ଆଉ ତାହେଲେ ମକର ମେଳାରେ, ମକରବାସୀରେ ତାହେଲେ ତ ଘୁଷୁରୀ ପିଠା କି ଛର ଛର ନା, ସେଟା ବହୁତ ଖାତରା ହଉଥିବ।
ନିହାତି ଛର ଛର।
ଆଉ କଣ କୁହନ୍ତି ସେ ରସ?
ଛର ଛର ମାର ବଢି ଜଲ୍ଦି କର।
ଆଚ୍ଛା, ତ ବଢିଆ ଗଲେ। ଆଉ ରସି ଫସି ହେଇଛି ନା ନାଇଁ?
ନିହାତି ନିହାତି।
ଆଖି ପାଖି ନାଲି ଦେଖାଯାଉନି କାଇଁ?
ନିହାତି ନିହାତି।
ଆଉ ନାଲି ଫାଡ଼ି ଉଡ଼ିଛି ନା ନାଇଁ?
ଟୋଟାଲ ହେଇଛି।
ହେଇଛି ତ। ହଉ, ବହୁତ ଖୁସି ଲାଗିଲା ବା, ଧନ୍ୟବାଦ ଭାଇ, thank you, ବହୁତ ବହୁତ ଧନ୍ୟବାଦ। ହଉ, ସେ ଭାଇ ମୋତେ ପରମିସନ ଦେଲେ। ମୁଁ କହିଲି ଭାଇ, ମୁଁ ସେ ଷ୍ଟେଜ ଉପରୁ ଉଠେଇକି ଭିଡ଼ିଓ କରିପାରିବିନି। ସେ ଭାଇ କହିଲେ ଠିକ୍ ଅଛି, କରନ୍ତୁ। ଏବେ ସେ ଭାଇ, ମୁଁ ତାଙ୍କୁ ପଚାରିଲି, ଭାଇ ମୋତେ ପରମିସନ ଦେବେ କି ନା ଷ୍ଟେଜର ଉପରକୁ ଉଠେଇକି ମୁଁ ତୁମକୁ ଭିଡ଼ିଓ କରିବି? କହିଲେ ଠିକ୍ ଅଛି, ଉଠ, ଆଉ ଯାହା ଭିଡ଼ିଓ ହେବ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ ମୁହଁରେ କିଛି ଶୁଣିବା। ଆଉ ଭାଇ, ଆଉ ଆଜି ତ କ'ଣ ଟୁସୁ ମେଳା ଚାଲିଛି? ଏଇଟା ମହାନ୍ତ ମାନଙ୍କର ବୋଧେ ବଡ଼ ପର୍ବଟା ଟୁସୁ ମେଳା। ଆଉ ଆଜି କେମିତି ଲାଗୁଛି ଟୁସୁ ମେଳା ପାଇଁ?
ଆମର ଟୁସୁ ମେଳାଟା ପରମ୍ପରା କରି ଆସିଛନ୍ତି, ବୁଝିପାରିଲେ ନା? ଏଇଟା ଆମର ଗୋସ ବାପା ବାପାର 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 ମାନେ କରି ଆସୁଛନ୍ତି। ଆମେ ସେଥିପାଇଁ ଠୁସୁ ମେଳାଟା କରି ଚାଲିଛି। ହେଲା ନା? ଆଉ ଏମିତି ଆମର ଅନୁଷ୍ଠାନଟାରେ ଝୁମର ଫୁମର କି ମେଲୋଡି ଏଇଟା ପ୍ରୋଗ୍ରାମ କରି ଚାଲିଛି ଆଉ।
ଆଚ୍ଛା, ଆଉ ମକର ମେଳାର କୋଉ ପିଠାଟା ବହୁତ ଫେମସ୍, କୋଉଟା ବେଶୀ ପାଳନ କରନ୍ତି? ଘୁଷୁରୀ ପିଠା ନା ଡୁମ୍ବୁ ପିଠା କ'ଣ କୁହନ୍ତି, ଆଉ ନା ଗୁଡ଼ ପିଠା?
ଗୁଡ଼ ପିଠାଟା ଆମର ମୟୂରଭଞ୍ଜରେ ହେଲା ଏକ ନମ୍ବର ହେଲା ଗୁଡ଼ ପିଠାଟା।
ଆଚ୍ଛା।
ବୁଝିଲେ ନା?
ହଉ, ଧନ୍ୟବାଦ। ସେ ଭାଇଙ୍କୁ ମୁହୂର୍ତ୍ତ ଶୁଣିଲେ, ତାଙ୍କର ଗୁଡ଼ ପିଠା ବହୁତ ଫେମସ୍। ଚାଲ। ଦେଖିପାରୁଥିବେ ଫ୍ରେଣ୍ଡ, ଝୁମର ନାଚ କେମିତି ହେଉଛି। ଆଉ ସେ ଭାଇ ଜଣେ ଗୀତ ଗାଉଛନ୍ତି, ଦେଖିପାରୁଥିବେ। ସେ ଭାଇଙ୍କ ପାଖକୁ ମୁଁ ତାଙ୍କୁ ପଚାରିବି, ଆଜି ଟୁସୁ ମେଳା ଚାଲିଛି, ସେଇ ବିଷୟରେ ମୁଁ ତାଙ୍କୁ ପଚାରିବି। ଆଉ ଆଗେ ତାଙ୍କୁ ପଚାରିବି, ତାଙ୍କ ନାଁ ଆଗେ ପଚାରିବି। ଭାଇ, ତମ ନାଁ କ'ଣ?
ଭାଇ, ମୋ ନାଁ ନାରାୟଣ ନାୟକ।
ଆଉ କୋଉଠୁ ଆସିଛ?
ଏଇଠି ଆମ ପାଖରେ, ଏଇ ଡ୍ୟାମ୍ ପାଖରେ।
ଆଉ ପାଖରେ ନା? ଆଉ ମକରଟା କେତେ ଦିନ ପାଳନ କରାଯାଏ?
ମକରଟା ତ ଆମର ଏଠି କାଲି ପାଳନ କରାଯାଇଥିଲା, ଆଜି 3 ଦିନ ଟୋଟାଲ ଆମର।
3 ଦିନ ନା? ଆଉ ଏଇଟା ମୟୂରଭଞ୍ଜର ବୋଧେ ମତେ ଲାଗୁଛି ବଡ଼ ପର୍ବ ବୋଧେ।
ହଁ, ବଡ଼ ପର୍ବ ପୁରା।
ଆଚ୍ଛା, କେମିତି ଏନ୍ଜୟ କରୁଛନ୍ତି ଆମର ଟୁସୁ ମେଳାକୁ?
ହଁ, ଭଲ ଲାଗୁଛି ବହୁତ। ଏଥର ଟିକେ ଖାଲି ଡ୍ୟାମ୍ଟାରେ କାମ ହଉଛି ତ, ସେଇପାଇଁ ଟିକେ ଏତେ ଲୋକ ନାହିଁ। ଆଗ ବର୍ଷକୁ ଭଲ ହବ ଆଉ।
ଆଚ୍ଛା, ଆଉ ଘୁଷୁରୀ ପିଠା ଆଉ ଆମର ଗୁଡ଼ ପିଠା ସବୁ ରସି ଫସି କି କିଛି ଖିଆପିଆ ହେଲା ନା ନାଇଁ?
ହେଇନି, ହବ ହବ ଆଉ ଟିକେ।
ଆଉ ଏତେ ଲେଟ୍ କରୁଛନ୍ତି, ହବା କଥା ନା।
ହବ ଆଡେ ଆଉ ଟିକେ ହବ।
ହଉ, ବହୁତ ବହୁତ ଧନ୍ୟବାଦ ଭାଇ। କେମିତି ଲାଗିଲା ଆମ ଇଣ୍ଟରଭ୍ୟୁ?
ହଉ, ଭଲ ଲାଗିଲା।
ଭଲ ଲାଗିଲା। ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଠିକ ଅଛି, ସେ ଭାଇଙ୍କ ପାଖକୁ ପହଞ୍ଚି ଯାଇଛେ, ସେ ଭାଇଙ୍କୁ ପଚାରିବା ଆଉ ଟୁସୁ ମେଳା କେମିତି ଲାଗୁଛି, ଆଉ ସେଇ ବିଷୟରେ ତାଙ୍କୁ ପଚାରିବା ତାଙ୍କଠୁ। ଭାଇ, ତମ ନାଁ କ'ଣ?
ଇନ୍ଦ୍ରଜିତ ବେହେରା।
କୋଉଠୁ ଆସିଛନ୍ତି?
ମାରକୁଣ୍ଡି, ବର୍ଷାଇ ବ୍ଲକ।
ଆଉ ଆଗରୁ ବି କେବେ ଆସିଛନ୍ତି ନା ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍।
First time. ଆଉ କେମିତି ଲାଗୁଛି ଏଇ ମେଳାଟା?
ହଁ, ବହୁତ ବଢ଼ିଆ ଲାଗୁଛି।
ଆଉ ମକର ମେଳାଟା ଆପଣ କେତେ ଦିନ ପାଳନ କରନ୍ତି?
ମକର ମେଳା ତ 2 ଦିନ 3 ଦିନ ପାଳନ ହୁଏ।
ଆଚ୍ଛା, ଆଉ ମକର ପିଠା ଖାଇଲେଣି କ'ଣ କିଛି?
ହଁ, ବହୁତ ପ୍ରକାର ପିଠା ଖିଆ ହେଇଛି।
ଆଚ୍ଛା, ଆଉ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ କୋଉଥିରେ ଆସିଛନ୍ତି, ବାଇକ୍ ନା କାରରେ କ'ଣ କେମିତି?
ନାଇଁ, ବୋଲେରୋ କରିକି ଆସିଛି।
ବୋଲେରୋ, ଫ୍ୟାମିଲି ନେଇକି?
ଆଜ୍ଞା, ଫ୍ୟାମିଲି।
ଆଚ୍ଛା, ଇଏ ମିସେସ୍?
ଆଜ୍ଞା, ମିସେସ୍।
ତାଙ୍କୁ କିଛି ଆମେ ପଚାରିବା ଦୀପ। ଇଏ ଆପଣଙ୍କ ଆଚ୍ଛା, ବହୁତ କ୍ୟୁଟ୍ ହେଇଛି।
ମୋ ଝିଅ।
ମ୍ୟାମ୍, ଆପଣଙ୍କ ନାଁଟା ଆଗେ କହିବେ।
ମୋ ନାଁ ଜୟନ୍ତୀ ବେହେରା।
ଆଉ କୋଉଠୁ ଆସୁଛନ୍ତି?
ମାରକୁଣ୍ଡି ଗାଁରୁ ଆସିଛି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସିଥିଲେ?
ନା, ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନଥିଲି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆଉ କେମିତି ଏନ୍ଜୟ କରୁଛନ୍ତି ଟୁସୁ ମେଳାକୁ?
ବହୁତ ବହୁତ।
ହଉ, ଠିକ୍ ଅଛି।
I am very proud feel.
Thank you, thank you, thank you. ଆଉ କୋଉଠୁ କହିଲେ ନାଁଟା ଶୁଣିପାରିଲି?
ମାରକୁଣ୍ଡି।
କୋଉଠି, କେତେ ଦୂର ସେଇଟା କି?
ହଁ, 14 କିଲୋମିଟର ହେଇଯିବ।
ଅପର ସେଇ ନା? ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆଉ ଆମ ଚ୍ୟାନେଲକୁ ଆପଣ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଭାଇ, thank you. ଆମ ଚ୍ୟାନେଲଟା ନାଁ ହେଉଛି ଟ୍ରାଇବାଲ ଟୋକା। ଟ୍ରାଇବାଲ ନୁହେଁ, ଟ୍ରାଇବାଲ। ତାଙ୍କୁ ଏବେ ପଚାରିବା। ଠିକ୍ ଅଛି। ଆଉ ମ୍ୟାମ୍, ତମ ନାଁଟା ଆଗେ କହିବେ।
ସାବିତ୍ରୀ।
ସାବିତ୍ରୀ।
ଆଜ୍ଞା।
ଆଚ୍ଛା, କୋଉଠୁ ଆସିଛନ୍ତି?
ଜାଡ଼ିଚାନ୍ଦା।
ଆଉ କେମିତି ଲାଗୁଛି ଟୁସୁ ମେଳା?
ବହୁତ ଭଲ ଲାଗୁଛି, ଆସିଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଗରୁ କେବେ ଆସିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ଆମେ ଡେଲି ଆସୁ। ସବୁ ବର୍ଷ।
ଡେଲି ଆସ ମାନେ ନା ଏଇ ମେଳାଟା ଆଗରୁ କେବେ ଆସିଛନ୍ତି?
ଏଇଟା ଆମ ଗାଁର ମେଳା, ମୁଁ ଡେଲି ଆସୁଛି।
ଆଚ୍ଛା। ଆଉ ଏଇ ମେଳାଟା ମାନେ ମକର ମେଳାଟା, ସରି, ଏଇ ମକରଟା କେତେ ଦିନ ପାଳନ କରାଯାଏ?
ଆମର 3 ଦିନ।
3 ଦିନ। ବହୁତ ବହୁତ ଧନ୍ୟବାଦ। ଆଉ କିଛି ଗୁଡ଼ ପିଠା ଆଉ ଘୁଷୁରୀ ମାଂସ ସବୁ କ'ଣ ସବୁ ହୁଏ, ସେ ସବୁ ଖାଇଛନ୍ତି ତ?
ହଁ, ଖାଇଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆଉ ଏ ମ୍ୟାମ୍କୁ ବି ପଚାରିବା। ଆଉ ମ୍ୟାମ୍, ତମ ନାଁଟା ବି କହିବେ ଟିକେ।
ମୋ ନାଁ ରାନୀ।
ଆଚ୍ଛା, ଆଉ ମକର ମେଳା କେମିତି ଏନ୍ଜୟ କରୁଛନ୍ତି?
ହଁ, ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ ରସି ଫସି ହାଣ୍ଡିଆ ଫାଣ୍ଡିଆ ପିଇଲେ ନା ନାଇଁ?
ନା।
ଯାହା ବି ହଉ, ଆଉ ପିଠାପଣା ଖାଇଲେ?
କଣ?
ପିଠାପଣା ଖାଇଲେ ତ?
ହଁ, ବହୁତ ଖାଇଛେ। କାଲି ତ ହେଇଥିଲା ଆଉ ପିଠା କଲେ ସବୁ ହେଲା ଆଉ।
ଆଚ୍ଛା, thank you ma'am, ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ନାଁ ହେଉଛି ଟ୍ରାଇବାଲ ଟୋକା। ଠିକ୍ ଅଛି ମ୍ୟାମ୍, ଆଉ ବହୁତ ବହୁତ ଧନ୍ୟବାଦ ma'am. Thank you, thank you, thank you. Best of ଭାଇମାନେ, ତାଙ୍କୁ ପଚାରିବା ଆଜି ଟୁସୁ ମେଳା ବିଷୟରେ ଆଉ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଆଗେ ପଚାରିବେ କୋଉଠୁ ଆସିଛନ୍ତି। ଭାଇ, ତମେ ନାଁଟା ଆଗେ କହିବେ, କୋଉଠୁ?
ମୋ ନାଁ ପଲଟନ ହାଁସଦା।
ଆଚ୍ଛା, କୋଉଠୁ ଆସିଛନ୍ତି?
ଆମେ କାଳିମହୁଲି।
କାଳିମହୁଲି, କୋଉ କାଳିମହୁଲି?
ସେଟା ପାଞ୍ଚ ପଞ୍ଚାୟତ ବଡ଼ସେ ବ୍ଲକରୁ ଆସୁଛି।
ଆଚ୍ଛା, କେମିତି ଲାଗୁଛି ଟୁସୁ ମେଳାଟା?
ହଁ, ମେଳା ତ ଭଲ ଲାଗୁଛି, ବହୁତ ଏକ୍ସାଇଟେଡ୍ ବି ଲାଗୁଛି। ବହୁତ ବର୍ଷ ପରେ ଏଇ ମେଳା ମୁଁ ପ୍ରଥମ ଟାଇମ୍ ପାଇଁ ଆସିଛି। ବହୁତ ଖୁସି ଲାଗୁଛି ମେଳା ବୁଲିକି।
ଆଜ୍ଞା, ଘୁଷୁରୀ ପିଠା ଖାଇଲେ ନା ନାଇଁ?
ଘୁଷୁରୀ ପିଠା?
ଆଜ୍ଞା।
ହଁ, ଖାଇଛି, ମକରରେ ଖାଇଛି।
ଖାଇଛ ତ? ଆଉ ରସି ଫସି?
ହଁ, ରସି ଫସି ବି ଖାଇଛି।
ଆଚ୍ଛା, ଆଉ ମକରଟା କେତେ ଦିନ ପାଳନ କରାଯାଏ?
ମକର ତ ମୋ ଜାଣିବାରେ 2 ଦିନ। ଚାଉଡ଼ି ଗୋଟେ, ଆଉ ଗୋଟେ ଯେଟା ଆମେ ମକର ମେଳା କହୁ ଯେଟା। ହଁ, ଆମେ ଯେହେତୁ ସାନ୍ତାଳୀ, ସେ ପାଇଁ ଆମେ ଟିକେ ଅଧିକ ମାନିଛୁ ଆଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପାଲଟନ ଭାଇ। ଆଉ ଏ ଭାଇଙ୍କୁ ବି ପଚାରିବା। ଆଉ ଭାଇ, ତମ ନାଁଟା ବି ଟିକେ କହିବେ ଟିକେ।
ଆମ ନାଁ ହଉଛି ଦୁଖିଆ ହେମ୍ବ୍ରମ।
ଦୁଖିଆ ହେମ୍ବ୍ରମ। ଆଉ ସେ ବି ସମୟ ବି ସେଇ?
ଆଜ୍ଞା।
ଆଉ କେମିତି ଲାଗୁଛି ଟୁସୁ ମେଳା?
ହଁ, ମେଳା ଆସିକି ଆମେ ତ ଫାର୍ଷ୍ଟ ଟାଇମ୍ ଆସୁଛୁ ଆଉ ଦେଖୁଛୁ ଲୋକ ବି ବହୁତ ଭିଡ଼ ସଂଖ୍ୟା ବହୁତ ବହୁତ ବେଶୀ ଅଛି।
ଆଚ୍ଛା।
ଆଉ ଫାର୍ଷ୍ଟ ଟାଇମ୍ ଆସୁଛୁ ନା, ସେଥିପାଇଁ ଟିକେ ଦେଖି ବୁଲୁଛୁ ଆଉ।
ଆଚ୍ଛା, ହଉ, ଠିକ ଅଛି। ଆଙ୍କୁ ବି ପଚାରିବା। ଆଉ ଭାଇ, ତମ ନାମ ଟିକେ କହିବେ।
ବାପୁନ ହେମ୍ବ୍ରମ।
ବାପୁନ ହେମ୍ବ୍ରମ। ଆପଣ ବି କୋଉଠି ସେଇଠୁ ଆସିଛନ୍ତି?
ହଁ। କାଳିମହଲରୁ।
ଆଚ୍ଛା, ଝୁମର ନାଚ ଦେଖିଲେ ନା ନାଇଁ?
ଝୁମର ତ ଆମେ ତ ଏବେ ପହଞ୍ଚିଛୁ ଆଉ ଝୁମର ତ ଦେଖିନୁ।
ଆଚ୍ଛା, ଆଉ ରସି ଫସି ଖାଇଲେ ନା ନାଇଁ?
ରସି ଫସି ଖାଇନୁ, ଆମେ ଏବେ ଜଷ୍ଟ ପହଞ୍ଚିଛୁ ଆଉ।
ସେଥିପାଇଁ ଆଖିଟା ପୁରା ନାଲି ହେଇନି ଆଉ।
ହଁ,
ବହୁତ ବହୁତ ଧନ୍ୟବାଦ, ଏନ୍ଜୟ କରିଛନ୍ତି।
ଆଜ୍ଞା।
Thank you. ଆମ ଚ୍ୟାନେଲଟା ସବସ୍କ୍ରାଇବ କରିଦେବେ, ଠିକ ଅଛି?
ନିହାତି।
ଆମ ଚ୍ୟାନେଲଟା ହେଉଛି ଟ୍ରାଇବାଲ ଟୋକା, ଟ୍ରାଇବାଲ।
ଟ୍ରାଇବାଲ ଟୋକା।
ହଁ, ହଉ, ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା, ଧନ୍ୟବାଦ।
ଗାଁରୁ ହିଁ ସେ କକା ହେବେ, ତାଙ୍କୁ ଏବେ ପଚାରିବା ଆଉ ଆଜି ଟୁସୁ ମେଳା ବିଷୟରେ ତାଙ୍କ ନାଁ ବି ପଚାରିବେ, କୋଉଠୁ ଅଛନ୍ତି ତାଙ୍କୁ ପଚାରିବେ। ଆଉ ସେ କକା ଲେଖା ହେବେ, ତାଙ୍କୁ ଆଗେ ତାଙ୍କ ମୁହଁରୁ ଶୁଣିବେ ତାଙ୍କ ନାଁ କ'ଣ। କକା, ତମ ନାଁଟା ଆଗେ କହିବେ।
ମୋ ନାଁଟା ହେଉଛି ମନୋରଞ୍ଜନ ମହାନ୍ତ।
ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ ଆସିଛି କାଟପାଡ଼, ମାନେ ନୟା ପ୍ରସ୍ତମପୁରରୁ।
ପ୍ରସ୍ତମପୁର। ଆଉ କେମିତି ଲାଗୁଛି ଆଜି ଟୁସୁ ମେଳାଟା?
ଟୁସୁ ମେଳା ତ ମାହୋଲ ପୁରା ଜମିଛି, ବହୁତ ପବ୍ଲିକ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ଆଉ ମକର ମେଳା ଆପଣ କେତେ ଦିନ ପାଳନ କରନ୍ତି? ମକରଟା କେତେ ଦିନ ପାଳନ କରନ୍ତି?
ମକରଟା ପ୍ରାୟ ଆମେ 12 ତାରିଖରୁ ପାଳନ କରୁଛେ ଗୋଟେ ଟାଇପ୍ର, 12, 13, 14, 15, 16।
ମାନେ 4-5 ଦିନ ହେଲାଣି।
5 ଦିନ ମାନେ ଆଜି ହେଲାଣି 15 ତାରିଖ। ମାନେ କାଲି ବି ପାଳନ କରିବା ଆମେ।
ଆଜ୍ଞା। ଆଉ ଘୁଷୁରୀ ପିଠା ଖାଇଲେ ନା ନାଇଁ ଆପଣ?
ନା, ଘୁଷୁରୀ ପିଠା ତ ଖାଇନି, କିନ୍ତୁ ବ୍ରଏଲର ପିଠା ଖାଇଛି ଆଉ।
ଆଚ୍ଛା, ଆଉ ରସି ଫସି କିଛି ହେଲା ନା ନାଇଁ?
ହଁ, ରସିଟା ତ ନିହାତି ହବ। ପ୍ରତ୍ୟେକ ଘରେ ରସିଟା ଥିବ ନିହାତି।
ଆଚ୍ଛା।
ଆଉ ଏବେ ତ ମଡର୍ଣ୍ଣ ଯୁଗ, ଏଥର କ୍ୱାଟ ଉପରେ ବିଦେଶୀ ଉପରେ ମାଡ଼ ଟିକେ ହଉଛି ଆଉ।
ଆଚ୍ଛା, ଆଉ ବହୁତ ବହୁତ ଧନ୍ୟବାଦ କକା। ଆଉ ତାଙ୍କ ମୁହଁରୁ ଶୁଣିଲେ, କକାଙ୍କ ମୁହଁରେ ଟୁସୁ ମେଳା ବିଷୟରେ, ମକର ବିଷୟରେ। ଆଉ ମାନେ ଟୁସୁ ମେଳା ଏଇଥର ଫାର୍ଷ୍ଟ ଟାଇମ୍?
ନା, ମୁଁ ସବୁ ବର୍ଷ ଆସେ।
ସବୁ ବର୍ଷ। ଆଉ ମକର କେତେ ଦିନ ପାଳନ କରନ୍ତି?
ଏଇଠି 3 ଦିନ ପାଳନ କରା।
3 ଦିନ। ହଁ, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ସବୁ କ'ଣ ପିଠା ଖାଇଲେ ନା ନାଇଁ?
ହଁ, ଖାଇଛି।
ଆଚ୍ଛା, କି ପିଠା? ଆରେ କୁହ, କି ପିଠା ଖାଇଲେ? ଗୁଡ଼ ପିଠା ନା ପୋଡ଼ ପିଠା ନା ଘୁଷୁରୀ ପିଠା?
ପୋଡ଼ ପିଠା ଖାଇଲି ଆଉ।
ଗୁଡ଼ ପିଠା?
ଗୁଡ଼ ପିଠା, ହଁ।
ଆଉ ରସ ଫସି ଖାଇଲେ ନା?
ନା, ଆମେ ସେ ସବୁ ଖାଇନୁ।
ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଝୁମର ନାଚ ଦେଖିଲେ?
ନା, ନାଚ ଦେଖିନୁ। ଆମେ ମେଳା ବୁଲୁଛୁ।
ଆଚ୍ଛା, କିଏ କିଏ ଆସୁଛ? ମା?
ମୁଁ ଆସିଛି, ଖୁଡ଼ି ଆସିଛି, ନାନୀକା ଆସିଛନ୍ତି, ଭଉଣୀ ଗୁଡ଼ା ଆସିଛନ୍ତି ଆଉ।
ଆଚ୍ଛା, ଠିକ ଅଛି।
ଆଉ ସାଙ୍ଗ ଗୋଟେ ଆସିଛି।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଇଏ ଖୁଡ଼ି ନା, ଖୁଡ଼ିକୁ ପଚାରିବା?
ହଁ, ପଚାର।
ହଉ, ଦିଅ, ଆସ।
ଏ ନାନୀ।
ତାକୁ ଆଣ, ଡାକି ଆଣ, ତାକୁ ପଚାରିବା କ'ଣ ହେଲା। ସେ ପଳେଇଲା। ହଉ, ବହୁତ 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 ଧନ୍ୟବାଦ ଦିଶା। କୁନି ଝିଅଙ୍କୁ ପଚାରିବା। ଝିଅ ନା ପୁଅରେ? ଓ ବାବୁ, କ'ଣ ଖାଇଲୁ କହ? ମେଳାରେ କ'ଣ ଖାଇଲୁ ରେ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ଏତେ ଏତେ ଜୋରରେ ଚିଲଉଛୁ, ମୋ କାନ ଫାଟିଯିବ ରେ। ଆଉ କ'ଣ ଖାଇଲୁ କହ?
ମିଠେଇ ଖାଇଲୁ କହ। କି କିଣିଲୁ? ଗାଡ଼ି ଦେଖେଇ ଦେ।
ମିଠେଇ?
ଗାଡ଼ି।
ଗାଡ଼ି କାଇଁ? ଏଇଟା ନା?
ହଁ, ମେଳାରୁ।
ଆଉ ଗୀତ ଟିକେ ଗାଇଦେ, ଗୀତ ଟିକେ ଗାଇଦେ। ଟିକେ ହେଲେ କାନ୍ଦ। ଏମିତି ହେଲେ କାନ୍ଦ। ଏ ହସିଦେଲା ରେ। ହଉ, ବହୁତ ବହୁତ ଧନ୍ୟବାଦ। ସେ କୁନି ଛୁଆଟା। ଆଉ ସେ ବାବୁର ନା କଣ?
ଏ କି ନାମ ବେ, କି ନାମ? ସୁରଜ, ସୁରଜ।
ସୁରଜ। ଆଉ ସେ ସୁରଜ ବାବୁ ପାଇଁ ବହୁତ ବହୁତ ଧନ୍ୟବାଦ। ସେ ତ କିଛି କହିଲେନି, ହସିଦେଲେ। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଗହଳି, ବହୁତ ଭିଡ଼ ଫ୍ରେଣ୍ଡ, ରାସ୍ତା ପୁରା ଜାମ୍ ହେଇଯାଇଛି ଆଉ ଯିବାକୁ ବହୁତ ମୁସ୍କିଲ ହେଉଛି। ଆଉ କ୍ୟୁନେ ଆଜିକାର କିନେ ବଡ଼ ତ ଦେଖିଲେ, ଫାର୍ଷ୍ଟ ଟାଇମ୍ ଏଇଟା କ୍ୟୁନେ ବଡ଼, ଆଉ ଟିକେ ନର୍ଭସ୍ ଫିଲ୍ ବି ହେଉଛି। ଫାଇନାଲ ଏବେ ଫ୍ରେଣ୍ଡ ପୁଣି ଦେଖା ହେଲେ ଭାଇମାନେ, ଜୁନିୟର ଭାଇମାନେ ମେଳାକୁ ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଭାଇମାନେ, ହାଇ ଟିକେ କରିଦିଅ। ହାଇ। ଆଉ ଦେଖିପାରୁଥିବେ ଭାଇମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଫାଇନାଲ ଏବେ ଫ୍ରେଣ୍ଡ ଘରକୁ ଆମେ ପହଞ୍ଚିଗଲୁ। ଆଉ ବହୁତ କ୍ରାଉଡ଼ ଥିଲା ସେଠି, କିଛି ଶୁଭା ଯାଉନଥିଲା। ଏବେ ଫାଇନାଲ ଏବେ ଘରକୁ ପହଞ୍ଚିଗଲି। ଆଉ ଆଜିକା ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଫାର୍ଷ୍ଟ ଟାଇମ୍ର କ୍ୟୁଏନ୍ଏ ଭିଡ଼ିଓ, ସପୋର୍ଟ ଦିଅନ୍ତୁ ଭାଇ। ଆଉ ଚାଲନ୍ତୁ